ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ଓ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ ତରଫରୁ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ ଉପଲକ୍ଷେ ସିନାପାଲି ବସଷ୍ଟାଣ୍ଡଠାରେ ପାଲା ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସିନାପାଲି ପୋଲିସ ଏଏସ୍ଆଇ ଗୌରୀଶଙ୍କର ଦାସ, ପ୍ରଭାକର ନାୟକ, ଏଏସ୍ଆଇ ହରିକୃଷ୍ଣ ଜାନି, ରାମେଶ୍ୱର ବାଗ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ଦେଖି ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଗାଡ଼ି ଚାଳକଙ୍କ ପ୍ରତି ନୂଆ ନିୟମ ଲାଗୁ କରାଯାଇଛି। ଗାଡ଼ି ହେଲମେଟ୍ ନଥିଲେ ଆଦାୟ ହେଉଛି ଜୋରିମାନା। ସାଧାରଣତଃ ହେଲମେଟ୍, ଡିଏଲ୍ ଚେକିଂ ସହ 18 ବର୍ଷରୁ କମ୍ ବୟସ୍କଙ୍କ ବିରୁଦ୍ଧରେ କଡ଼ାକଡ଼ି ନିୟମ ଲାଗୁ କରିଥିବା ବେଳେ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣମାନଙ୍କୁ ଅନୁରୋଧ, ଗାଡ଼ିର ଉପଯୁକ୍ତ ପ୍ରମାଣପତ୍ର ଏବଂ ହେଲମେଟ୍ ସଦାସର୍ବଦା ବ୍ୟବହାର କରନ୍ତୁ ଏବଂ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଧରାପଡ଼ିଲେ 25,000 ଫାଇନ୍ ଏବଂ ଗାଡ଼ି ଯାହା ନାମରେ ଅଛି ଲାଇସେନ୍ସ ରଦ୍ଦ କରିଦିଆଯାଉଛି। ସେଥିପ୍ରତି ସାବଧାନ ରୁହନ୍ତୁ ଓ ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ପାଇଁ ପାଲା କମିଟିର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।